ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଶୁଣିବା ଗୋଟେ କବିତା। କବିତାର ଶୀର୍ଷକ ହେଉଛି ତୁମ ମନ ପାହାଚରେ। ତୁମ ମନ ପାହାଚରେ ଗୋଡ଼ ମୁଁ ଖସେଇ ଥରେ, ତୁମ ମନ ପାହାଚରେ ଗୋଡ଼ ମୁଁ ଖସେଇ ଥରେ, ନିଆରା ସେ ଅନୁଭବ ମନ ଭିଜଇ ପ୍ରେମରେ, ତୁମ ମନ ପାହାଚରେ ଗୋଡ଼ ମୁଁ ଖସେଇ ଥରେ। ଦେହେ ସତେ ଶିହରଣ, ଦେହେ ସତେ ଶିହରଣ ମେଘ ମହ୍ଲାର ସେ ଗାଏ, ଦେହ ସତେ ଶିହରଣ ମେଘ ମହ୍ଲାର ସେ ଗାଏ, ଅପୂର୍ବ ସେ ପୁଲକର ମନ ପ୍ରାଣ ଭିଜିଯାଏ, ଅପୂର୍ବ ସେ ପୁଲକରେ ମନ ପ୍ରାଣ ଭିଜିଯାଏ। ପ୍ରତି ସ୍ପର୍ଶରେ ତୁମର ନିଆରା ସେ ପ୍ରେମ ରଙ୍ଗ, ପ୍ରତି ସ୍ପର୍ଶରେ ତୁମର ନିଆରା ସେ ପ୍ରେମ ରଙ୍ଗ, ଖେଳିଯାଏ ଏ ମନରେ ଉତ୍ତାଳ ପ୍ରେମ ତରଙ୍ଗ। ନୀତି ଭିଜିବାକୁ ଚାହେଁ, ନୀତି ଭିଜିବାକୁ ଚାହେଁ ପ୍ରେମର ସେ ଶ୍ରାବଣରେ, ନୀତି ଭିଜିବାକୁ ଚାହେଁ ପ୍ରେମର ସେ ଶ୍ରାବଣରେ, ପାଦ ଖସି ଗଲା ପରେ ମନ ଭିଜେ ଫଗୁଣରେ। ନୀତି ଭିଜିବାକୁ ଚାହେଁ ପ୍ରେମର ସେ ଶ୍ରାବଣରେ। ବିନା ବସନ୍ତରେ ତୁମ ମଧୁମଳୟ ପରଶ, ବିନା ବସନ୍ତରେ ତୁମ ମଧୁମଳୟ ପରଶ, ମନ ଆଉ ଏ ଦେହରେ ଲଗାଏ ପ୍ରେମର ରଙ୍ଗ, ଏଇ ରଙ୍ଗ ସବୁଦିନ ପାଇଁ ଲାଗିଯାଉ ଦେହେ, ପ୍ରେମ ଶିଉଳିରେ ଖସି ଆଘାତ ନ ପାଉ ସିଏ। ତୁମ ମନ ପାହାଚରେ ଗୋଡ଼ ମୁଁ ଖସେଇ ଥରେ, ନିଆରା ସେ ଅନୁଭବ ମନ ଭିଜଇ ପ୍ରେମରେ, ତୁମ ମନ ପାହାଚରେ ଗୋଡ଼ ମୁଁ ଖସେଇ ଥରେ। ଏ ଥିଲା ଗୋଟେ କବିତା। ଆକ୍ଚୁଆଲି ସ୍ନେହ ଆଉ ପ୍ରେମ ବିନା କିଛି ବି ମାନେ ଜିନିଷ, ସବୁ ଜିନିଷ ମାନେ ଅଧୁରା ଲାଗେ। ତ ଗୋଟେ ମାନେ ହେଉଛି ପ୍ରେମ ପାଇଁ ଏ ଗୋଟେ କବିତାଟେ ଥିଲା। ଆଉ କବିତାଟି ଯଦି ଭଲ ଲାଗିଥିବ ତେବେ ଅରୁନ୍ଧତୀ କ୍ରିଏସନକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ସପୋର୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ସପୋର୍ଟ ମୋତେ ବହୁତ ଆଗକୁ ନେଇକରି ଯିବ ଆଉ ମୋତେ ଇନ୍ସପାୟାର କରିବ। ତ ଆଶା ସେସବୁ ସପୋର୍ଟ ବା ସହଯୋଗ ଆପଣମାନଙ୍କଠୁ ମୁଁ ନିହାତି ପାଇବି। ରହୁଛି। Spread the love, spread the positivity. Jay Jagannath.